ଯାଇଥିଲୁ ଗୋଟେ ଘର ପ୍ରତିଷ୍ଠା ଥାନକେ, ହେଲେ ପୂଜା ସରିଯାଇଥିଲାନ ସେମାନଙ୍କର। ଆଉ ଆମେ ଯେତେବେଲେ ଗଲୁ, ସମସ୍ତେ ଯାଇ ବି ବସିଥିଲେ ନା। ଆଉ କାଁ କର୍ମା, ହେନ୍ତା ତ ହେସି, ଦୋକାନ ବନ୍ଦ କରୁନ୍ କରୁନ୍ ଲେଟ୍ ହେଇଗଲା। ତାର୍ ପରେ ଦୋକାନ ଯେତେବେଲେ ବନ୍ଦ କର୍ମୁ ବୋଲଛୁଁ, ସେତ୍କି ବେଲ୍କେ ହେନ୍ତା କିଛି କାମ ପଡ଼ିଗଲା। ତ ଫେର୍ ଭିଡ଼ିଓଟା ଯେତ୍କି ବି ମୁଇଁ ବନେଇଛେଁ, ଦେଖୁଥାଉନ୍, ଜାନିପାରବେ ଆମେ କେନ୍ ଆଡ଼କେ ଯାଇଥିଲୁ। ବାକି ଭିଡ଼ିଓଟା କରିଛେଁ, ହେଲେ ଟିକେ ଟିକେ କରିଛେଁ। ଆଉ ପୂଜା ଖାନାର ଭିଡ଼ିଓ କି ଖାଇଲାଟା ମୁଇଁ କିଛି ନାଇଁ ବନେଇନ। ଆଉ ସବୁଠାନେ ବନେଇ ନାଇଁ ବି ହୁଏ, କାଣା କହିବେ କି କାଣା ଭାବବେ ବାଗି ଲାଗ୍ସି ବି। ଭିଡ଼ିଓଟା ଏଟା ଦୋକାନ ସାଇଡ଼୍ରେ ଗୋଟେ ମଲା ଭାର ଆସୁଥିଲା, ତ ବନେଇ ଦେଇଥିଲି ଭିଡ଼ିଓଟା। ଏଇଟା ଦେଖୁନ୍, ଶୁକ୍ରବାର ଦିନ ସକାଲର ଭିଡ଼ିଓ, ଯେନ୍ଟାକି ମୁଇଁ ସିମିଆ ବନେଇଛେଁ। ଆଉ ଫାଷ୍ଟ ସିମିଆକେ ଭାଜିଦେଲି ତେଲରେ। ପରେ ଭାଜି ହେଇଗଲା ପରେ ମୁଇଁ ଫେର୍ ପାଣି ଦେଲି। ସିମିଆକେ 10-15 ମିନିଟ୍ ପାଣିରେ ଫୁଟେଇ ଦେମା। ଟିକେ ଯେନ୍ତା ଫୁଟିଗଲା ପାଣିଟା, ଫୁଟି ସାରିଲା ପରେ ଦେମା ଆମେ ଚିନି। ଚିନି ବି ଫୁଟିଗଲା ପରେ ଫେର୍ ଲବଙ୍ଗ ଦୁଇ ତିନିଟା ଦେଇଦେଲି। କାଜୁ ଦେଲେ ଖାଏସନ୍, କିସମିସ୍ ଦେଲେ ନାଇଁ ଖାନ୍। ସାନ ବାବୁ ନାଇଁ ଖାଏ, ବଡ଼ ବାବୁ ଖାଇଦେସି, ତ ମୁଇଁ ନାଇଁ ଦେଇନ। ହେଇଗଲା ମୋର୍ ସିମିଆ ରେଡ଼ି, ଆଉ ବହୁତ ଟେଷ୍ଟି ବି ଥିଲା। ତାରପରେ ଏଇଟା ଦେଖୁନ୍, ସକାଲେ ପାରା ବସିଛେ ଆଉ ବହୁତ ସୁନ୍ଦର ଦିଶୁଥିଲା, ତ ମୁଇଁ ଭିଡ଼ିଓଟା ଏଇଟା କରିଦେଇଥିଲି। ଆଉ ସାନ ବାବୁ ବି ଥିଲା, ତ ମା ଭିଡ଼ିଓ କର, ପାରାଟେ କେତେ ସୁନ୍ଦର ଲାଗୁଛେ, କଲା ହେଇକି ଅଛେ କହିଲା। ଆଉ ଏଇଟା ଯେନ୍ତା ଦିଶୁଥିସନ୍ ପାରା, ସେ ପାରାନୁ ଅଲଗା ଦିଶୁଛି, ଇଏ କଲା ଅଛି ବହୁତ। ରିଏଲି ଦେଖିଲେ ତ ମୋବାଇଲରେ ଜଣା ନାଇଁ ଯିବା। ପାରାକେ ଦେଖିଲି ତ ମୁଇଁ ଫେର୍ ଭିଡ଼ିଓ ଟିକେ କଲି ଏଇଟା। ଆଉ ଖୁଦ୍ ବି ଦେଲି ଖାଇବାର୍କେ, ହେଲେ ଖାଇଲା ଟିକେ। ତାରପରେ ମୁଇଁ ସିଆଡ଼େ ଗଲି ବେଲେ ପଲେଇଗଲା। ପାରା ତ ସବୁଆଡ଼େ ଥିସନ୍, ହେଲେ ଇ ପାରା ଦେଖବାର୍କେ ଆହୁରି ସୁନ୍ଦର ଲାଗୁଥିଲା ଆଉ ତାର୍ କଲର୍ ବି ବହୁତ ସୁନ୍ଦର ଲାଗୁଥିଲା, ତ ମୁଇଁ ସେଥିଲାଗି ଭିଡ଼ିଓ ଟିକେ କରିଛେଁ। ଆଉ ତଲକେ ବି କେନ୍ତା ଡୁଙ୍ଗି ଦେଖୁଛେ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଆଉ ଆଜି ହେଇଗଲାନ ତାରିଖ
12 ଆଉ ଦିନ ଶୁକ୍ରବାର।
ଏବେ ମୁଇଁ ଜଷ୍ଟ ଦୋକାନକେ ଆସିଲି ଆଉ ଆଜି ଲେଟ୍ ହେଇଗଲା ଦୋକାନ ଖୋଲବାରଟା ବି, ଆଉ ମୋତେ ବି ଆସବାର୍ ଲେଟ୍ ହେଇଗଲା। ତ ଆଜି ଦେଖୁନ୍ କେତେ କପଡ଼ା ଫୋଲ୍ଡିଂ କରବାର୍ ଅଛି। ଆଉ ଷ୍ଟାଫ୍ ବି 7-8 ଦିନ ହେଲାନ ନାଇଁ ଆସବାର୍, ତାକର୍ ଦେହ ଭଲ୍ ନାଇଁନ। ତ ଦେଖୁନ୍, କପଡ଼ାଟା କେତେ ସବୁ ଦେଖା ହେଇକିରି ଥୁଆ ହେଇଛେ। ଆଉ କାଲି ସବୁ ଦେଖେଇଛେଁ। ଏଇଟା ଫେର୍ ସିଦ୍ଧାର୍ଥ ଭିଡ଼ିଓ ବନଉଛେ ଦେଖୁନ୍। ବାହାରିଲୁ ଏଇଟା ଗୋଟେ ଘର ପ୍ରତିଷ୍ଠା ଠାନକେ, ଆଉ 2ଟା ବାଜିଗଲାନ। ବାବୁ 12:30 ବଜେନୁ ପଲେଇ ଆସିଲା ସ୍କୁଲନୁ ବଡ଼ଟା, ହେଲେ ସାନ ବାବୁ ତ ସ୍କୁଲ ନାଇଁ ଯାଇ, ହେଲେ ବି ଲେଟ୍ ହେଲା। ଆଉ ଦୋକାନ ବନ୍ଦ କରିକିରି ଜଲ୍ଦି ଯିମୁ ବୋଲି ଭାବୁଥିଲୁ, ହେଲେ ବି ଲେଟ୍ ହେଲା। ଆଉ ଠିକ୍ ବନ୍ଦ କର୍ମୁ ବୋଲୁଥିମୁ, ଆଉ ହେନ୍ତା କଷ୍ଟମର୍ ବି ପହଞ୍ଚି ଆସନ୍, ତ ବନ୍ଦ କରିକିରି ଯାଇ ବି ନାଇଁ ହେଲା। ଦେଖୁନ୍, ଯେତେବେଲେ ଆମେ ଯାଉଛୁଁ, ରାସ୍ତାଟା କେନ୍ତା କାଦୁଅ ହେଇଛେ। ଆମେ ଯେନ୍ ଜାଗାକେ ଯାଉଛୁଁ, ସେଇଟା SS green age ନୂଆ ବନା ହେଇଛେ, ଆଉ ଡୁପ୍ଲେକ୍ସ ମାନେ ସବୁ ଯେନ୍ଟାକି ସେଠାନେ ସମସ୍ତେ କିଣି କିଣିକି ରହୁଛନ୍। ମନ୍ଦିରଟେ ଅଛେ ଦେଖୁନ୍। ତାରପରେ ପହଞ୍ଚି ଆସିଲୁ। ଏଇଟା ବଡ଼ମା ଘରେ ଇନ ବସିଛନ୍। ଯେନ୍ମାନେ ଘର ପ୍ରତିଷ୍ଠା କରୁଛନ୍, ତାକର୍ ପୁଅ ବହଆନ୍ ମଝିଆଟା ମାନେ ଚେରଙ୍ଗା ମୁଡ଼ାର ଆନ୍ ଆଉ କଣ୍ଟାବାହାଲନୁ ମ୍ୟାରେଜ୍ କରିଛନ୍। ଆଉ ଏଇଟା ଦେଖୁନ୍, ଫେର୍ ଗୋଟେ ଘରକେ ବୁଲି ଆସିଛୁନ୍। ବାବୁ ନିନି ମାନେ ଖେଲୁଛନ୍ ଆଉ ଶିବମ ସାଙ୍ଗେ ଯେନ୍ ପାଇ ହେଇଛେ, ସେ ନିନି ଘରେ ଘର ପ୍ରତିଷ୍ଠା କରୁଛନ୍। ଏଇଟା ଯାହାର ଘରକେ ବୁଲି ଆଇଛୁନ୍ କିନି, ଯେନ୍ମାନେ କୋଶଲ ସୁନ୍ଦରୀ ବନ୍ଧୁ ମିଲନରେ ଭେଟ ପଡ଼ିଛନ୍ ସୁମି ସାଙ୍ଗେ, ଜାନିପାରବେ ତାର୍ ମାସି ମଶା ଘରକେ। ଆଉ ଆମର୍ ସାଙ୍ଗ ଆନ୍ ଏକା ସାଙ୍ଗେ ପେଟ୍ରୋଲ ପମ୍ପ ଠାନେ ବି ରହୁଥିଲୁ। ସୁମିର ମାସି ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଥିବେ ତ ଜାନିପାରବେ କଣ୍ଟିନ୍ୟୁ। ଆଉ ଆଗରୁ ବି ଆମେ ସାଙ୍ଗ ସାଙ୍ଗ ସେ ଆଜ୍ଞା ଆଉ ଆଜ୍ଞା ସମସ୍ତେ ଏମାନେ ମିଶିକି ବ୍ୟାଚଲର୍ ଟାଇମ୍ରେ ରହୁଥିଲେ। ଆଉ ଗୋଟେ ଠାନେ ଭିଡ଼ିଓ ନାଇଁ କରି କି ପୂଜା କି ସେମାନଙ୍କର ଘରର ଭିଡ଼ିଓ ନାଇଁ କରି। ଆଶା କିରଣର ଘର ଦେଖୁନ୍, ଆମେ ଏଇଠାନେ ରହୁଥିଲୁ, ତ ଭିଡ଼ିଓ ଟିକେ କରିଦେଇଛେ।
ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବି ଦବେଇ ଦେବେ, ଯେନ୍ଥିଲାଗି କି ମୁଇଁ ଯେନ୍ସି ଭିଡ଼ିଓ ବି ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ସେତ୍କି ବେଲେ ତକ୍ ଫେର୍ ରହିଲି, ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।